ଆଜି ଆମେ ରେଡ଼ମି ନୋଟ୍ 11 ପ୍ରୋକୁ ଅନବକ୍ସିଂ କରିବା। ମୁଁ ଗୋଟେ ନୂଆ Redmi Note 11 Pro Plus 5G ଫୋନ୍ଟେ order କରିଛି। ଦେଖିଦିଅନ୍ତୁ ମୋର। ୟାକୁ ଆଜି ଆମେ ଅନବକ୍ସିଂ କରିବା। ଆମାଜନ୍ ସାଇଟ୍ରେ କମ୍ ଦେଖାଉଥିଲା ପ୍ରାଇସ୍, ବଟ୍ ମୁଁ ଯେତେବେଳେ କିଣିବାକୁ ଲାଗିଲି, ତା ପ୍ରାଇସ୍ଟା ଅଚାନକ 2K something ବଢ଼ିଗଲା। ତ ଆପଣ ସେଇଟା ଟିକେ ଦେଖିବେ କିଣିଲା ବେଳେ, ତା ପ୍ରାଇସ୍ଟା ଭ୍ୟାରି କରୁଛି। ତେଣୁ କିଣିଲା ବେଳେ ତାକୁ ଟିକେ ଭଲସେ ମାର୍କ କରିବେ। ଚାଲନ୍ତୁ, ଆକୁ ଆଗେ ଅନବକ୍ସିଂ କରିବା। ୱାଓ, କାଫି ହେଭି ଲାଗୁଛି। ହାତରେ ଫିଲ୍ କଲା ବେଳକୁ କାଫି ହେଭି ଲାଗୁଛି। ଆମାଜନର ରିଟର୍ନ ପଲିସି ଥାଏ। ଇନକେସ୍ ଆପଣ ଜାଣିପାରୁନଥିବେ ତ ରିଟର୍ନ ବି କରିପାରିବେ ଯଦି ଆପଣଙ୍କ ଆଇଟମ୍ ଭଲ ଅଛି। ଏଇଟା ମୋତେ ପ୍ରଥମେ ମିଳିଛି ବିଲିଂ। ଏବେ ଏଇଟା ହେଉଛି next. So guys, finally our phone is here. ଏବେ ଚାଲନ୍ତୁ ଦେଖିବା ୟା ଭିତରେ କ'ଣ କ'ଣ ପାର୍ଟସ୍ ଅଛି। ଆକୁ କରିବା ସିଲ୍ ବ୍ରେକ୍। ଦେଖିପାରୁଥିବେ, ରେଡ଼ମିର ଆଜ୍ ୟୁଜୁଆଲ୍ ଖୋଳ, କିଛି ଚେଞ୍ଜେସ୍ ନାହିଁ। ମୁଁ ଯେହେତୁ ରେଡ଼ମିର ୟୁଜର୍, ଆରାଉଣ୍ଡ 4 ଟୁ 5 ଇୟର୍ସ ମୁଁ ରେଡ଼ମି ହିଁ ୟୁଜ୍ କରୁଛି, ତ ଖୋଳରେ କିଛି ଚେଞ୍ଜେସ୍ ନାହିଁ, as usual. This is the upper part. ତାପରେ ଚାଲନ୍ତୁ ଭାଗ କରିନେବା କ'ଣ କ'ଣ ଜିନିଷ ରହିଛି ତା ଭିତରେ। ଦେଖନ୍ତୁ, ଆମେ ତାର ପାର୍ଟସ୍ ଅଲଗା କରିଦେଇଛେ। ଆମ ପାଖରେ ଆସିକି ପହଞ୍ଚିଛି SIM ejector, reading manual with a phone case, ଖୋଳ as usual. This is the main thing ଯେଉଁଟା ପାଇଁ ଆମେ ଏତେ ସମୟ ୱେଟ୍ କରିଛନ୍ତି, the new Redmi Note 11. Wow, beautiful. ଚାଲନ୍ତୁ ଦେଖିନେବା ଆଉ କ'ଣ ଆକ୍ସେସରିଜ୍ ଅଛି। 67 ୱାଟ୍ର ଚାର୍ଜର, ଫାଷ୍ଟ ଚାର୍ଜିଂ, 67 ୱାଟ୍ର ଚାର୍ଜର ଦେଖିନିଅନ୍ତୁ, ବହୁତ ବଢ଼ିଆ। USB Type C cable, correct. ଚାଲନ୍ତୁ, ଚାର୍ଜର ଇଏ ଗୁଡ଼ାକୁ ସବୁ ତା ବାଟରେ ରଖିବା। Let us put them aside. ଡକୁମେଣ୍ଟସକୁ ବି ସାଇଡ଼୍। ଖୋଳକୁ କାଢ଼ିବା କେସ୍ରୁ। ମୁଁ ରେକମେଣ୍ଡ କରିବି ବ୍ୟାକ୍ କଭର୍ ଗୋଟେ ପକାଇଦେବେ, because ଏଇଟା କିଛି ଦିନ ପରେ ରେଡ଼୍ ହେଇଯିବ। ଆଜ୍ ୟୁଜୁଆଲ୍ ବଏଜ୍ ମାନେ ହ୍ୟାଣ୍ଡେଲ୍ କରିପାରନ୍ତିନି। So let's unbox the main. Wow, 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 beautiful, beautiful. କିଛି ଗୋଟେ ଲାଗିଛି, ରିମୁଭ୍ କରିଦେବା। ଦେଖିପାରୁଥିବେ, Redmi Note 11 Pro Plus 5G. Body ଦେଖନ୍ତୁ, ଅଲ୍ଟ୍ରା ସ୍ଲିମ୍ ଅଛି, ଆଇଫୋନ୍ ଷ୍ଟାଇଲ୍ ବିଲ୍ଡଅପ୍। ପଛ ଦେଖନ୍ତୁ, ଗରିଲା ଗ୍ଲାସ୍, ଆଗରେ ବି ଗରିଲା ଗ୍ଲାସ୍, 5T Gorilla glass. ମୁଁ ବ୍ଲାକ୍ଟେ ଅର୍ଡ଼ର କରିଥିଲି। ଆପଣ ୟାକୁ ତିନିଟା ଭେରିଏଣ୍ଟରେ ପାଇବେ, ବ୍ଲୁ ବି ଅଛି। ବ୍ଲୁଟା ବହୁତ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଯେହେତୁ ମୁଁ ପ୍ରଫେସନାଲ୍ ଫିଲ୍ଡକୁ ବିଲଙ୍ଗ କରୁଛି, ତେଣୁ ମୁଁ ବ୍ଲାକ୍ଟା ଅର୍ଡ଼ର କରିଛି। Switching on the phone. As per the specifications, ଆମକୁ 120 ହର୍ଜର AMOLED display ମିଳୁଛି, 6 GB RAM, 128 GB internal storage, 5000 mAh battery. ଆମେ ଏବେ ସେଟିଂସରେ ଯାଇକି ସବୁ ଜିନିଷ ଚେକ୍ କରିଦେବା। MIUI 13 ଅଛି। Yeah.
Start.
This is our brand new Redmi Note 11 Pro Plus 5G. ୟାର ସେଟିଂସରେ ଆମେ ଦେଖିନେବା ତାର ଯାହା ଯାହା ସ୍ପେସିଫିକେସନ୍ସ କହିଥିଲା, ଏଜ୍ ପର୍ ଅଛି ନା ନାହିଁ।
ଦେଖନ୍ତୁ, MIUI version 13 ଅଛି। Device name Note 11 Pro Plus 5G ଅଛି। 128 ଜିବିରୁ 27 GB is still occupied. Internal memory already occupied ଥାଏ କିଛି ଷ୍ଟାର୍ଟିଂରୁ। ଅଲ୍ ସ୍ପେସିଫିକେସନ୍ସକୁ ଯିବା। 6 GB RAM, 2 GB expandable ଅଛି। ସ୍ନାପଡ୍ରାଗନ୍ 695ର ପ୍ରୋସେସର୍ ଅଛି, ଯେଉଁଟାକି ବହୁତ ହି ବ୍ୟୁଟିଫୁଲ୍ ଅଛି। MIUI 13ରେ ଚାଲିଛି। 100.93 GB internal storage ଆମର। ସବୁଠୁ ଭଲ ହେଉଛି 120 ହର୍ଟ୍ସର AMOLED display ମିଳୁଛି, ଯେଉଁଟାକି ମୁଁ ଆପଣଙ୍କୁ କହିଲେ ଆପଣ ଜାଣିପାରିବେନି, because ତା'ର ଫିଲ୍ଟା ମୁଁ ନେଇପାରୁଛି। ମୁଁ ଅଲରେଡ଼ି ନୋଟ୍ 7 ପ୍ରୋ ୟୁଜ୍ କରୁଛି, ତ ମୁଁ ଜାଣିପାରୁଛି ଯେଉଁ ସ୍ମୁଥନେସ୍ ଆପଣଙ୍କ ବଟର୍ ଭଳିଆ ଫିଲ୍ ହେଉଛି ପୁରା ଏଣ୍ଟାୟାର ଇଏଟା। ତ ଏ ସ୍ମୁଥନେସ୍ଟା ମୁଁ ପୁରା ଡାଇରେକ୍ଟଲି ଫିଲ୍ କରିପାରୁଛି। 120 ହର୍ଟ୍ସର ଆମର ରିଫ୍ରେଶ୍ ରେଟ୍ ରହୁଛି। ଦେଖିଦେବା ଚାଲନ୍ତୁ। ଆପଣ ଦେଖିପାରୁଥିବେ, ମାନେ ସ୍ମୁଥନେସ୍ଟା ଆପଣ ହାତରେ ଯେତେବେଳେ ୟୁଜ୍ କରିବେ, ତାକୁ ଫିଲ୍ କରିପାରିବେ। ଏକ୍ସଟ୍ରିମଲି ସ୍ମୁଥ୍ ଅଛି, ବ୍ୟୁଟିଫୁଲ୍। 6.67 ଇଞ୍ଚର ସ୍କ୍ରିନ୍ ଅଛି ଆପଣଙ୍କର, 6.67 ଇଞ୍ଚର। 5000 ଏମ୍ଏଏଚ୍ର ବ୍ୟାଟେରୀ ଅଛି। ଏବେ ଚାଲନ୍ତୁ ଆମେ କ୍ୟାମେରା ଟେଷ୍ଟ କରିନେବା ଟିକେ। ଫୋର୍ କ୍ୟାମେରା ଅଛି, ଚାରିଟା, 108 ମେଗାପିକ୍ସେଲ୍। ଅଲଦୋ ଏଇଟା କ୍ଲେମ୍ଡ ବାଇ Xiaomi, but 108 ତ କେବେ ନଥାଏ। ଚାଲନ୍ତୁ ଆମେ ଫଟୋର କ୍ଲାରିଟି ଟିକେ ଦେଖିଦେବା ଉଠେଇକି। Let's check the clarity of camera. ବହୁତ ज़्यादा କ୍ଲାରିଟି ତ ମୁଁ ନାହିଁ କହିବି। ନୋଟ୍ 7 ପ୍ରୋରେ ଯେଉଁଟା ଆପଣଙ୍କର 48 ମେଗାପିକ୍ସେଲ୍ କ୍ୟାମେରା ଥିଲା, ତା'ର କ୍ଲାରିଟି ବହୁତ ବେଟର୍ ଥିଲା ଏଠୁ। ତ ଏଇଟା ଗୋଟେ ଡିମେରିଟ୍ସ ଯେ ଆପଣ କ୍ଲାରିଟି ସେତିକି ପାଇବେନି କ୍ୟାମେରାରେ। This is one of the demerits of this phone. ଯଦି ଆପଣ ଗୋଟେ କ୍ୟାମେରା ଲଭର୍ ଥିବେ, you should not go for this phone. Camera, ଆମେ ଫ୍ରଣ୍ଟ କ୍ୟାମେରା ଟିକେ ଚେକ୍ କରିବା। ଦେଖନ୍ତୁ, ଆମର ଫଟୋଗ୍ରାଫର ମୁହଁ ଦେଖାଉନାହାନ୍ତି, ଲୁଚିକି ବସିଛନ୍ତି। Selfie is good. ତଥାପି ଦେଖନ୍ତୁ, ମୁହଁର କ୍ଲାରିଟି ଏତେ ନାହିଁ, ବ୍ଲର୍ କରିଦେଉଛି ମୁହଁଟାକୁ। As compare to my previous phone, Redmi Note 7 ଅପେକ୍ଷା ଏହାର କ୍ୟାମେରା କ୍ୱାଲିଟି କମ୍ ଅଛି। ଅଲଦୋ କ୍ଲେମ୍ କରୁଛି Xiaomi ଯେ ଅଧିକା ମେଗାପିକ୍ସେଲର camera, but I personally don't think ସେତିକି ଭଲ କ୍ୟାମେରା ଆମକୁ ମିଳିଛି। ବାକି ଅନୱାଣ୍ଟେଡ଼୍ ଆପ୍ସ ବି କିଛି ଅଛି ତା ସହିତ ପ୍ରି ଲୋଡ଼େଡ଼୍, ଆପଣ ସେଟାକୁ ଚାହିଁଲେ କାଟି ବି ପାରିବେ। ସ୍ପଟିଫାଏ ବଗେରା ଯେଉଁଟା ଆପଣଙ୍କର ଇଚ୍ଛା ରଖିପାରିବେ, ବାକି କାଟିପାରିବେ। ବାକି ଓଭରଅଲ୍ ମୁଁ କହିବି ଆପଣ ଏ ଫୋନ୍ ପାଇଁ ଯାଆନ୍ତୁ, ବହୁତ ହି ବଢ଼ିଆ ଫୋନ୍ ହେଇଛି। ଫିଲ୍ ଅଛି, ଡିସପ୍ଲେ ଅଛି, ବାକି ଆପଣ ଲୁକ୍ସ ବି ଦେଖୁଛନ୍ତି, ଆଇଫୋନ୍ ଷ୍ଟାଇଲ୍ରେ ଲୁକ୍ସ ବି ଅଛି। ସ୍କୋୟାର ଏଜେସ୍ ଅଛି, ଯେଉଁଟା ମୋର ଫେଭରାଇଟ୍ ପସନ୍ଦ ଥିଲା। ଗ୍ଲାସ୍ ଅଛି, 5T ଗରିଲା ଗ୍ଲାସ୍ ପଛରେ, ଆଗରେ। ତ I am quite satisfied with this phone. Thank you.